କହିବାକୁ ଗଲେ ମୋର ଯେଉଁ ଭାଇଟା ଆମର କହିବାକୁ ଗଲେ ଏବେ ଆରମ୍ଭ କରିଛନ୍ତି ଆମର 2000 କାପାସିଟିର ଫାର୍ମ। ଦେଖନ୍ତୁ ଆପଣ, ସେଇ ଜାଗାରେ କି ମୁଁ ଆଜି ଆସିଛି। ଦେଖନ୍ତୁ, ଏଇଟା କହିବାକୁ ଗଲେ ଏଇ କେତେଦିନ ହେବ ଶୁଭ ମାରା ହେଇଛି। ତ ମୁଁ ସେଇ ଯେଉଁ ମୋର ଯେଉଁ ଭାଇମାନେ ଯେଉଁ ଅଧିକାଂଶ ରହିଛନ୍ତି, ତ ଯେଉଁମାନେ ପାଠଶାଠ ପଢ଼ିକି ବି ନ ପାଠଶାଠ ପଢ଼ିକି ବି ଯେଉଁ ଆପଣମାନେ ବେକାର ରହିଛନ୍ତି, ଆପଣମାନଙ୍କୁ ଯଦି ଏମିତି ଜାଗା ଅଛି ତ ତୁରନ୍ତ ଯାଇକି ଆପଣମାନେ ଅନଲାଇନ୍ ଦୋକାନ ଯାଇକି ଆପ୍ଲାଏ କରନ୍ତୁ। ତାପରେ ଆପ୍ଲାଏ କରନ୍ତୁ, ତାପରେ ଆପଣ ନିହାତି କରିକି ଆପଣମାନେ କ'ଣ ଆଉ କହିବି, ନିହାତି ଆପଣମାନଙ୍କର ମୁଁ ଆଶା କରୁଛି ଏମିତି ଫାର୍ମ ଗୋଟେ ଗୋଟେ ହେବ। ଦେନ୍ ଆପଣ ନିଜ ଇଚ୍ଛାରେ କହିବାକୁ ଗଲେ ଆପଣ ନିଜ ଇଚ୍ଛାରେ କୁଆଡ଼େ ବି କାମ ଫାମ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ନିଜ ଇଚ୍ଛାରେ ଆପଣ ଏଠି ରହିକି ମାସକୁ 15-20 ହଜାର ଟଙ୍କା ଇନକମ୍ କରିପାରିବେ। ତ ଠିକ୍ ଅଛି, ଯେଉଁ ଯେଉଁ ଭାଇମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି ତ ନିହାତି ଗୋଟେ ସେୟାର କରିଦେବେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ନା ପ୍ରକୃତରେ ଆମେ କ'ଣ କାମ କଲେ ଯାହାଫଳରେ କି ଆମର ମାନେ ଆମ ମଣିଷର ମାନେ ଆମମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇପାରିବ। ତ ଠିକ୍ ଅଛି, ଆମର ହେଉଛି ଓଡ଼ିଶା ଗୋଟେ ଏମିତିକା ରାଜ୍ୟ ଯେଉଁଟାକି ଆମର ଏଇଠି ଆମର ଚାଷ ଉପରେ ନିର୍ଭର କରେ, ଅଧିକାଂଶ ଆମର ଚାଷ ଉପରେ, ବିଜନେସ୍ ଉପରେ। ତ ଦେଖନ୍ତୁ, ଆମେମାନେ ତ ଅଲଗା ବିଜନେସ୍, ଆମେ ଯେଉଁ ଭାଇମାନେ ଯେଉଁ ଅଲଗା ବିଜନେସ୍ କରୁଛନ୍ତି ତ ସେମାନଙ୍କ କଥା ଛାଡ଼, ଆଉ ଯେ ମୋର ଯେତେ ସବୁ ଯେ ରହିଛନ୍ତି ଯେଉଁମାନେ ବିଜନେସ୍ ଏମିତିକା କରିନାହାନ୍ତି, ତ ସେମାନଙ୍କୁ ମୁଁ କହୁଛି ଆପଣମାନେ କିଛି ଭାବନ୍ତୁ ନାହିଁ। ଠିକ୍ ଅଛି, ଏ ବିଜେଡ଼ି କଥା ବି କିଛି ଶୁଣନ୍ତୁ ନାହିଁ, ଏ ବିଜେପି କଥା କିଛି ଶୁଣନ୍ତୁ ନାହିଁ, କି କଂଗ୍ରେସ କଥା କିଛି ଶୁଣନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଏମିତି ଗୋଟେ ଗୋଟେ ଫାର୍ମ ଘରେ କରିକି ଆପଣମାନେ ନିହାତି ଅତି କମ୍ରେ ତ 15,000 ଟଙ୍କା ଆପଣମାନେ ଇନକମ୍ କରିପାରିବେ, ମାନେ ଘରେ ରହିକି। ତ ଠିକ୍ ଅଛି, ମୁଁ ତାପରେ ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଅଧିକାଂଶ ଏବେ ଯେଉଁ ମୁଁ କ'ଣ କହିବି, ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏମିତିକା ଫାର୍ମ ପାଇଁ ଆମର କେମିତି କ'ଣ ହେଇପାରିବ ସେ ବିଷୟରେ ବି ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିହାତି ଆମର କେଉଁ ଜାଗାରେ କ'ଣ କଲେ ଆମର କେଇଠୁ ଆମର ଏଇ ଜିନିଷ ପାସ୍ ହେଇପାରିବ, ତ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ତ ନିହାତି ଯେ କିନ୍ତୁ ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ। ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟାକି ମୋର ଏଇଟା ଗୋଟେ ଭାଇ ମୋର କରୁଛନ୍ତି, ଯେଉଁଟାକି ଆମର 2000 କାପାସିଟିର ଆମର କୁକୁଡ଼ା ଫାର୍ମ। ତ ଠିକ୍ ଅଛି, ତ ଆପଣମାନେ ବି ଯଦି 2000 କାପାସିଟିର ଆମର କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣଙ୍କ ପ୍ରଥମେ ଯାଇକି ଆପଣ ଅନଲାଇନ୍ରେ ଏବେ ଆମର କହିବାକୁ ଗଲେ କାଗଜପତ୍ର ଯାଇକି ଆପ୍ଲାଏ କରନ୍ତୁ। କାହିଁକିନା ଏବେ ଏଇ ଆମର ସ୍କିମ୍ଟି ବହୁତ ଆମର ମୟୂରଭଞ୍ଜ ବହୁତ ଚାଲିଛି, କାହିଁକିନା ଆଗରୁ ଚାଲିଥିଲା କିନ୍ତୁ ଆଗରୁ ଏତେ ଆମର ମୟୂରଭଞ୍ଜ ଲୋକ ଧ୍ୟାନ ଦେଇନଥିଲେ। ତ ଏବେ କହିବାକୁ ଗଲେ ବହୁତ ସାରା ସେମିତି କୁକୁଡ଼ା ଫାର୍ମ କରୁଛନ୍ତି। ଆପଣମାନେ ବି ଯଦି ଆପଣଙ୍କର ସେମିତି ଫାଙ୍କା ଜାଗା ଅଛି, ତ ଆପଣମାନେ ବି ଏମିତିକା ଫାର୍ମ ଆପଣ କରିପାରିବେ। ଦେଖନ୍ତୁ, ମୋର ଯେଉଁ ପଛପଟ ସବୁ ରହିଛି, ଏଇଠି ଏବେ ଆମର କହିବାକୁ ଗଲେ କାମ ଚାଲିଛି। ତ ସେମାନେ ମୋର ଭାଇଟା ଯେଉଁଟାକି ଆମର ଏ 2025ରେ ହିଁ ଆମର ଯେଉଁ ଡିସେମ୍ବର ସରି ଆମର ଜୁନ୍ ପାଖାପାଖିରେ ସେମାନେ ଆମର ଏଇ ଫାର୍ମଟି ଆପ୍ଲାଏ କରିଥିଲେ। ତ ଯେହେତୁ ଆମର ଆପଣମାନେ ଯାଇକି ବୁଝି, ଆପଣମାନେ ଯଦି ଆପଣମାନଙ୍କୁ ଯଦି ଏମିତି ଫାର୍ମ ଯଦି କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଯାଇକି ଅନଲାଇନ୍ରେ ଆବେଦନ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶାରେ ତ ସେମିତି କିଛି ଯେତେ ପାଠ ପଢ଼ିଲେ ବି ଆପଣମାନେ ତ କହିବାକୁ ଗଲେ ଚାକିରି ହିଁ ମିଳିବାଟା ଅସମ୍ଭବ। ତ ତେଣୁ କରିକି ଆମର ଅଧିକାଂଶ ଆମର କହିବାକୁ ଗଲେ ଆମର ମୟୂରଭଞ୍ଜ ଗୋଟେ ଆମର କ'ଣ ଆଉ କହିବି, ଆମ ମୟୂରଭଞ୍ଜରେ ଏମିତିକା ଜାଗା ଅଛି ଯାହାଫଳରେ କି ଆମର ବିଜନେସ୍ କରିବା, ବ୍ୟବସାୟ କରିବା, ୟାର ଉପରେ ଆମର ଆମେ ଯଦି ଅଧିକ ଧ୍ୟାନ ଦେବା, ତ ଆମେ କହିବାକୁ ଗଲେ କେବେ ହେଲେ ବାହାରକୁ ଯିବା ପାଇଁ ଆମକୁ ପଡ଼ିବ ନାହିଁ। ଆଉ ଯେ ମୋର ଯେଉଁ ଭାଇମାନେ ଯେଉଁ ଓଡ଼ିଶାରେ ରହିଛନ୍ତି, ସେମାନେ ଯେଉଁ ଅଧିକାଂଶ ସରକାର ଉପରେ ଯେଉଁମାନେ ଯେ ଆମର ମାନେ ଯେଉଁଟାକି ଆରୋପ ଲଗାଉଛନ୍ତି ଯେ କଂଗ୍ରେସ ସରକାର ଭଲ କାମ କରୁନି, ବିଜେଡ଼ି ସରକାର ଭଲ କାମ କରୁନାହିଁ, ବିଜେପି ସରକାର ଭଲ କାମ କରୁନି। ଆରେ ଭାଇ, ସେ କ'ଣ ଆପଣମାନଙ୍କ କଥା କହିବାକୁ ଗଲେ କ'ଣ ଆଉ କହିବି? ଆପଣ କେମିତି କ'ଣ କରିବେ, କେମିତି ବୁଝିବେ, ସେଇଟା କ'ଣ ଆପଣମାନଙ୍କ କଥା ହିଁ ଖାଲି କ'ଣ ସେମାନେ ବୁଝୁଥିବେ? ମୋ କହିବାର କଥା ଯେ ଦେଖନ୍ତୁ, ମାନେ ଆମର ଯେ ସରକାର ଆସିଲେ ମନ ମାନେ ଲୋକମାନଙ୍କର ମନ ଖୁସି ନାହିଁ। ଯେଉଁମାନେ ବୁଝୁଥିଲେ ସେମାନେ କହିବାକୁ ଗଲେ ପଇସା ସବୁ ଖାଇଦେଲେ। ତାପରେ ବି ମୁଁ କହୁଛି, ଧର ସେଟା ଛାଡ଼ ଛାଡ଼, ତାପରେ ଲୋକ କ'ଣ ଭାବିନେଲେ? ଲୋକ ଭାବିନେଲେ ଯେ ନା, ଆମର ବିଜେଡ଼ି ଭଲ ନୁହେଁ, ସେ ଜିନିଷ ସବୁ ବହୁତ ଖରାପ କରୁଛି। ଏଇ ଲୋକ ହିଁ। ଆରେ ଏଇଠି ସବୁ ତାଙ୍କର ପାର୍ଟି, ସବୁ ତାଙ୍କର ଭଲ, ବୁଝିପାରିଲ ନା? କଂଗ୍ରେସ ବି ଭଲ, ବିଜେଡ଼ି ବି ଭଲ, ବିଜେପି ଭଲ। ସବୁଠୁ ଖରାପ ହେଉଛି ମାନେ ଲୋକମାନେ। ଏଇ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର କାମ, ସେଇଟା ହିଁ ଖରାପ। ଦେଖନ୍ତୁ, ଆମେ ଧର ଯେଉଁ ମୁଁ ଉଦାହରଣ ଗୋଟେ କହୁଛି, ଧର ଯେଉଁ ମୋତେ ଯେଉଁ ରୁଲିଂ ପାର୍ଟି ଆମର ବିଜେପି ରହିଛି, ଧର ଯେଉଁ ଆମ ପଞ୍ଚାୟତରେ ମୋତେ ଧର ଗୋଟେ କିଛି ଦାୟିତ୍ୱ ଦେଲେ, ତ ମୁଁ ସେଇ ଦାୟିତ୍ୱ ଯଦି ଦେଲେ, ସେ କାମ ପାଇଁ ଯଦି ପଇସା କିଛି ଆସିଲା, ମୁଁ ଯଦି ସବୁ ସେ ପଇସା ମୁଁ ପକେଟରେ ପୁରେଇ ଦେବି, ଆଉ ମାନେ ଲୋକମାନଙ୍କର ଉନ୍ନତି ହେବନି, ତ ଲୋକମାନେ କାହାକୁ ଦୋଷ ଦେବେ କୁହନ୍ତୁ? ମୋତେ ଦୋଷ ଦେବେ ନା ଆମର ସରକାରକୁ ଦୋଷ ଦେବେ, ମାନେ ବିଜେପି ସରକାର? ଦେଖନ୍ତୁ, ବିଜେପି ସରକାର ଅଲରେଡ଼ି ଧରାଯାଉ, ଉଦାହରଣ ଆପଣମାନଙ୍କୁ କହୁଛି, ଠିକ୍ ଅଛି, ଏଇଟା ସମସ୍ତ ପାର୍ଟିରେ ଚାଲୁଛି ସେମିତି। ଉଦାହରଣ ଧରାଯାଉ ଏବେକାର କଥା ମୁଁ କହୁଛି, ଧରାଯାଉ ରୁଲିଂ ପାର୍ଟି ଆମର ବିଜେପି ଅଛି। ତ ତେଣୁ କରିକି ମୋର ଯେଉଁ ଭାଇମାନେ ସବୁ ରହିଛନ୍ତି, ଆପଣମାନେ ସରକାର ଉପରେ କିଛି କହିବାକୁ ଗଲେ ଦୋଷ ଦିଅନ୍ତୁ ନାହିଁ। ଦୋଷ ହେଉଛି ଆମମାନଙ୍କର। ଦେଖନ୍ତୁ, ଆମେ ହିଁ ପ୍ରଥମେ ଆମେ କହିବାକୁ ଗଲେ କଂଗ୍ରେସକୁ ଆଣିଥିଲେ। ଦେଖନ୍ତୁ, ଆପଣମାନେ ଟିକେ ଭଲସେ ଟିକେ ଆପଣମାନେ ମାଇଣ୍ଡ ଟିକେ ନେବେ, କଥାକୁ ଟିକେ ଭଲସେ ଆପଣ ମୁଣ୍ଡକୁ ନେବେ। ତ ଦେଖନ୍ତୁ, ଆମେମାନେ ହିଁ କହିବାକୁ ଗଲେ କଂଗ୍ରେସ, ଆମେମାନେ ହିଁ ବିଜେଡ଼ି, ଆମେମାନେ ହିଁ ବିଜେପି। ଠିକ୍ ଅଛି, ଯେହେତୁ ଆମର ଗୋଟେ ପାର୍ଟି ଚାଲିଛି, ସେଇଠି ସେମାନେ ପଇସା ଦେଉଛନ୍ତି, ଆମେ ସବୁ କାମ କରୁଛେ, ସେଇଭଳିଆ କଥା। ତ ତେଣୁ କରିକି ମୁଁ ମୋର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଆପଣମାନଙ୍କର, ମୁଁ କ'ଣ କହିବି, ଆପଣମାନଙ୍କ ମତାମତରେ ଯେଟା ଭଲ୍ ଭଲ୍, ଯେଟା ସତ୍ୟ ସତ୍ୟ, ସେଇ ଆକାରରେ ଆପଣମାନେ ଚାଲନ୍ତୁ, ଆପଣମାନେ ଯେ ପାର୍ଟିରେ ରହିଲେ ବି। ତ ଠିକ୍ ଅଛି, ଆପଣ ଯଦି ଆମର ବିଜେପି ଆମର ସବୁ କାମ ଅଲଗା ସବୁ କରୁଛି, ମାନେ ସବୁ କ'ଣ ଦଙ୍ଗାକାରୀ କାମ ସବୁ ଯଦି କରୁଛି, ତ ତାକୁ ଆମେ ମାନେ ତା ବିରୁଦ୍ଧରେ ଆମେ ବାହାରିବା। ଆଉ ଗୋଟେ କଥା, ତାପରେ ଆମର ଯଦି ବି ଆମର ବିଜେଡ଼ି ସେମିତି କାମ କରୁଛି, ତା ବିରୁଦ୍ଧରେ ବି ସେମିତି ବାହାରିବା। ଠିକ୍ ଅଛି, ଆମେମାନେ ହିଁ ଆମର କହିବାକୁ ଗଲେ ପାର୍ଟି ବାଛୁଛେ, ସେମାନଙ୍କର କିଛି ଭୁଲ ନାହିଁ। କହିବାକୁ ଗଲେ ଆମ ଲୋକମାନଙ୍କର ହିଁ ଭୁଲ। ଆଉ ତାପରେ ଆମର ସାଧାରଣତଃ ଲୋକ ତ ଖାଲି ଭକୁଆ ହେଇଯାଉଛନ୍ତି। ଯେଉଁମାନେ ଯେଉଁ ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେ ପାର୍ଟିର, ମାନେ ଯେ ପାର୍ଟି ବି ହେଉ, ସେମାନେ ତାଙ୍କୁ ସବୁ ପଇସା ମଇସା ନେଇକି ସବୁ ଲୁଟ୍ କରୁଛନ୍ତି। ଆମର ଏଇ ଏମିତିକା ଗରିବ ଲୋକ, ସାଧାରଣ ଲୋକ, ଆମମାନଙ୍କ ପାଇଁ ହିଁ ସେମାନେ କହିବାକୁ ଗଲେ ଏଇ ଜାଗାରେ ବସିଛନ୍ତି, ଆମର ମନ୍ତ୍ରୀ ପଦରେ ବସିଛନ୍ତି। ତ ଠିକ୍ ଅଛି, ଆମକୁ ପ୍ରଥମେ ଆମକୁ ଚେଞ୍ଜ କରତେ ପଡ଼ିବ। ଆମ ମାଇଣ୍ଡକୁ ପ୍ରଥମେ ସେଟଅପ୍ କରିଦେବାକୁ ପଡ଼ିବ ନା ପ୍ରକୃତରେ ଆମେ କିଏ ପାର୍ଟିରେ ରହିଲେ ଆମକୁ ଭଲ, କିଏ ପାର୍ଟିକୁ ଆମେ ସହଯୋଗ କରିବା। ଠିକ୍ ଅଛି, ତ ଭାଇ ଭାଇନା, ଖାଲି ଆମେମାନେ ଖାଲି ସରକାର ଉପରେ ଦୋଷ ଦେଇକି ଆମର କାମ ନାହିଁ, ଆମକୁ କାମ ଦିଆ ହେଉନି। ଆରେ ଭାଇ, କାମ ବହୁତ ପଡ଼ୁଛି, ଆପଣମାନେ କାମ କରିପାରୁନାହାନ୍ତି। ଠିକ୍ ଅଛି, ଆପଣ ବି ଟିକେ ନିଜେ ଟିକେ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ ମୋର ଯେଉଁ ଗୋଟେ ଫାର୍ମ, ଭାଇ ଗୋଟେ ଫାର୍ମ ବନେଇଛନ୍ତି। ତ ତେଣୁକରି ମୁଁ ବି ଗୋଟିଏ ଆପ୍ଲାଏ କରିଛି, ମୁଁ ବି ଆପଣମାନଙ୍କୁ ଦେଖେଇବି ମୋର ସେଇ ଜାଗାରେ ମୁଁ ବି ନିହାତି ବନେଇବି ଗୋଟେ ଫାର୍ମ। ତ ଠିକ୍ ଅଛି,